ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ କଥା ହେବା କିଏ ହେବ ମୋ ହିରୋଇନ ରିଆଲିଟି ଶୋରେ ବିଜେତାମାନଙ୍କ ବିଷୟରେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ। ଦର୍ଶକ ବନ୍ଧୁ, କିଏ ହେବ ମୋ ହିରୋଇନ 2014ରେ ଷ୍ଟାର୍ଟ ହୋଇଥିଲା ଆଉ ସେଥିରେ ୱିନର ହୋଇଥିଲେ ଏଲିନା ସାମନ୍ତରାୟ। ଏହାପରେ ଏଲିନା ସାମନ୍ତରାୟ ଇସ୍କ ତୁହି ତୁ ଫିଲ୍ମରୁ ଅଭିନୟ ଜୀବନ ତାଙ୍କର ଆରମ୍ଭ କରିଥିଲେ। ଏହାପରେ କିଏ ହେବ ମୋ ହିରୋଇନ ସିଜନ 2 2015 ମସିହାରେ ୱିନର ହୋଇଥିଲେ ନିହାରିକା ଦାସ। ଏହାପରେ ନିହାରିକା ତୁ କହିବୁ ନା ମୁଁ ଫିଲ୍ମ କରିବା ପାଇଁ ସୁଯୋଗ ପାଇଥିଲେ। ଦର୍ଶକ ବନ୍ଧୁ, ଏହାପରେ ଆସୁଛନ୍ତି ସସ୍ମିତା ପିଆଲି ସାହୁ, ଯିଏକି କିଏ ହେବ ମୋ ହିରୋଇନ ସିଜନ 3ରେ ୱିନର ହୋଇଥିଲେ। ଏହାପରେ ସସ୍ମିତା ହାପି ଲକି ଫିଲ୍ମରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।